Hello friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀର English oral question and answer discussion କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। First question, how many month are there in a year? ଗୋଟେ ବର୍ଷରେ କେତୋଟି ମାସ ଥାଏ? ନାର ଆନ୍ସର୍ ହେବ, there are 12 month in a year. Second, which class are you in? ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ନା ଆନ୍ସର୍ ହେବ, I am in class 5. Third number, how many hour are there in a day? ଗୋଟେ ଦିନରେ କେତେ ଘଣ୍ଟା ଥାଏ? ନା ଆନ୍ସର୍ ହେବ, there are 24 hour in a day. Four number, who is your headmaster? ଏଠାରେ our headmaster name is କହିକି ନିଜ ନିଜର ହେଡ଼ମାଷ୍ଟର ନେମ୍ କହିବାକୁ ହେବ। Five number, what is your hobby? ଏଠାରେ ନିଜ ନିଜର ହବି କହିବ, ଯେମିତି my hobby is dancing, my hobby is singing, my hobby is book reading, ଏମିତି। Six number, what is your school name? ଏଠାରେ our school name is କହିକି ନିଜ ନିଜର ସ୍କୁଲର ନେମ୍ କହିବାକୁ ହେବ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। The teacher will tell these sentences and ask the student to act. ଏଠାରେ ଶିକ୍ଷକ ତୁମକୁ କେତେ ଗୁଡ଼ିଏ ସେଣ୍ଟେନ୍ସ କହିବେ, ଯାହାକୁ ପିଲାମାନେ ଶୁଣି ତାକୁ ଆକ୍ସନ୍ କରିକି ଦେଖାଇବେ। First, touch your eyes. ନିଜ ନିଜର ଆଖି ଛୁଇଁବେ। ସେକେଣ୍ଡ, ହ୍ୟାଣ୍ଡସ୍ ଅପ୍। ଦି ହାତ ଉପରକୁ ଟେକିବେ। ଥର୍ଡ଼, କମ୍ your hair. ମୁଣ୍ଡ କୁଣ୍ଡାଇବା। ଫୋର୍ଥ, ଟର୍ନ ଆରାଉଣ୍ଡ ମାନେ ବୁଲିଯିବା। ଫାଇଭ୍, ରାଇଟ୍ ମାନେ ଲେଖିବା। Six, show me your right hand. ନିଜ ନିଜର ଡାହାଣ ହାତ ଦେଖାଇବା, ଯେଉଁ ହାତରେ ଆମେ ଖାଇଥାଉ। ସେଭେନ୍ଥ, ୱାଶ୍ your face ମାନେ ମୁହଁ ଧୋଇବା। ଏଇଟ୍ ନମ୍ବର, କମ୍ ମାନେ ପାଖକୁ ଯିବା। ଏଇଟା ଥିଲା ତୁମର ଇଂଲିଶର ଓରାଲ। ପରୀକ୍ଷା ପୂର୍ବରୁ ଆମେ ଏହାକୁ ପ୍ରାକ୍ଟିସ୍ କରିନେବା। ଏବେ ଆମେ ଦେଖିନେବା ନେକ୍ସଟରେ ସାମାଜିକ ବା ଯାହାକୁ ଆମେ ପରିବେଶ ବିଜ୍ଞାନ ବୋଲି କହିଥାଉ, ଏହାର ମୌଖିକ ଆଣ୍ଡ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ତାର ସବୁ ଡିସ୍କସନ୍ କରିନେବା। 1 ନମ୍ବରରେ ଦିଆଯାଇଛି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ନା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଶ୍ରୀ ମୋହନ ଚରଣ ମାଝୀ। 2 ନମ୍ବର, ତୁମେ ରହୁଥିବା ଅଞ୍ଚଳର ଭୂମିରୂପ କିପରି? ନା ଆମେ ରହୁଥିବା ଅଞ୍ଚଳର ଭୂମିରୂପଟି ହେଉଛି ନା ସମତଳ। 3 ନମ୍ବର, ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ କ'ଣ? ଆମ ରାଜ୍ୟର ରାଜ୍ୟପାଳଙ୍କ ନାମ ହେଉଛି କମ୍ଭମପତି ହରି ବାବୁ। 4 ନମ୍ବରରେ ଦିଆଯାଇଛି, ଓଡ଼ିଆ ସମ୍ବାଦପତ୍ରର ଗୋଟିଏ ନାମ କୁହ। ଓଡ଼ିଆ ସମ୍ବାଦପତ୍ରର ନାମ, ଓଡ଼ିଆ ସମ୍ବାଦପତ୍ର କହିଲେ ଯେମିତି ଧରିତ୍ରୀ, ସମାଜ, ଏ ଭିତରୁ ଆମକୁ ଗୋଟିଏ ନାଁ କହିବାକୁ ହେବ। 5 ନମ୍ବର, ମୁମ୍ବାଇ କେଉଁ ସାଗର କୂଳରେ ଅବସ୍ଥିତ? ନା ମୁମ୍ବାଇଟା ଆମର ଆରବ ସାଗର କୂଳରେ ଅବସ୍ଥିତ। ଏହା ଆମକୁ ମନେ ରଖିବାକୁ ହେବ ଯେ ମୁମ୍ବାଇ ଆମର ଆରବ ସାଗର କୂଳରେ ଅବସ୍ଥିତ। 6 ନମ୍ବର, ତୁମ ଘରେ କେତେ ଜଣ ଭୋଟର ଅଛନ୍ତି? ଭୋଟର ମାନେ କ'ଣ? ଯାହାଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଏ, ସେମାନେ ଭୋଟ ଦେବା ପାଇଁ ଯୋଗ୍ୟ ଅଟନ୍ତି, ତେଣୁ ସେମାନଙ୍କୁ ଭୋଟର ବୋଲି କୁହାଯାଏ। ତୁମ ଘରେ କେତେ ଜଣ ଲୋକଙ୍କ ବୟସ 18ରୁ ଅଧିକ ହେଲାଣି, ତାହା ତୁମେ ହିସାବ କରିକି ଶିକ୍ଷକଙ୍କୁ କହିଦେବ। 7 ନମ୍ବର, ବିଦ୍ୟାଳୟରେ ତୁମେ ପ୍ରଦର୍ଶିତ କରୁଥିବା ଗୋଟିଏ ଭଲ ଅଭ୍ୟାସ କୁହ। ଭଲ ଅଭ୍ୟାସ ମାନେ କ'ଣ? ହାତ ଧୋଇକି ଖାଇବା, ଧାଡ଼ି ବାନ୍ଧି ପ୍ରାର୍ଥନା କରିବା, ଏହିସବୁ ମଧ୍ୟରୁ ଯେଉଁ ଗୋଟେ କହିବ। 8 ନମ୍ବର, ଗାରୋ ଓ ଖାସି ଭାଷା କେଉଁ ରାଜ୍ୟର ଅଧିବାସୀମାନେ କହନ୍ତି? ନା ଗାରୋ ଓ ଖାସି ଭାଷା ମେଘାଳୟ ରାଜ୍ୟର ଅଧିବାସୀମାନେ କହନ୍ତି। 9 ନମ୍ବର, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ନା ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା ସୁଭାଷ ଚନ୍ଦ୍ର ବୋଷ କହୁଥିଲେ। ଏଇଟା ଆମେ ବୁକ୍ରୁ ବି ପ୍ରଥମରୁ ପଢ଼ିଛେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।